ବିକଶିତ ଦେଶଙ୍କ ତୁଳନାରେ ସୁଦୃଢ଼ ଆର୍ଥିକ ସ୍ଥିତିରେ ଭାରତ। ଚୀନଠାରୁ ବି ଦୁଇଗୁଣ ଆଗରେ ରହିଛି ଭାରତର ଆର୍ଥିକ ଅଭିବୃଦ୍ଧି ହାର। ବିଶ୍ୱର ଆର୍ଥିକ ଅଭିବୃଦ୍ଧି ହାରକୁ ନେଇ ଏଭଳି ରିପୋର୍ଟ ଦେଲା ଆଇଏମ୍ଏଫ୍। ରିପୋର୍ଟ କହୁଛି, ଆମେରିକା, ଜାପାନ ଏବଂ ୟୁରୋପୀୟ ଦେଶଗୁଡ଼ିକରେ ଦେଖାଦେଇଛି ମନ୍ଥର ଅଭିବୃଦ୍ଧି। ମାତ୍ର ଦ୍ରୁତ ଗତିରେ ଆଗକୁ ବଢୁଛି ଭାରତର ଅର୍ଥନୈତିକ ସ୍ଥିତି। 2026-27 ଆର୍ଥିକ ଅଭିବୃଦ୍ଧି ହାର 6.4% ରହିଥିବା ବେଳେ 2027-28ରେ ଏହା 6.7 ପ୍ରତିଶତକୁ ଛୁଇଁବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟ ଅନୁଯାୟୀ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ପ୍ରମୁଖ ଅର୍ଥବ୍ୟବସ୍ଥା ଭାବରେ ନିଜର ଶୀର୍ଷ ସ୍ଥାନ ବଜାୟ ରଖିଛି। ବିଶ୍ୱର ଅନ୍ୟାନ୍ୟ ପ୍ରମୁଖ ବିକଶିତ ଏବଂ ବିକାଶଶୀଳ ଦେଶଗୁଡ଼ିକ ତୁଳନାରେ ଭାରତର ଆର୍ଥିକ ଅଭିବୃଦ୍ଧି ହାର ଯଥେଷ୍ଟ ଅଧିକ ରହିଛି। ରିପୋର୍ଟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷ ବା 2026-27 ପାଇଁ ଭାରତର ଆର୍ଥିକ ବିକାଶ ହାର ଆକଳନକୁ 6.4% କରାଯାଇଛି। ବିଶ୍ୱରେ ଚାଲିଥିବା ଭୂ ରାଜନୈତିକ ଅସ୍ଥିରତା ଓ ଶକ୍ତି ସଙ୍କଟ ଯୋଗୁଁ ଆଇଏମ୍ଏଫ୍ ପୂର୍ବ ଆକଳନ 6.5% ତୁଳନାରେ ଏଥିରେ ସାମାନ୍ୟ ହ୍ରାସ କରିଛି। ତଥାପି ଭାରତ ବିଶ୍ୱର ସବୁଠାରୁ ଦ୍ରୁତଗତିରେ ବୃଦ୍ଧି ପାଉଥିବା ପ୍ରମୁଖ ଅର୍ଥବ୍ୟବସ୍ଥା ଭାବରେ ନିଜର ସ୍ଥାନ ବଜାୟ ରଖିଛି। ଖାଲି ସେତିକି ନୁହେଁ, ଆଗାମୀ ଆର୍ଥିକ ବର୍ଷ 2027-28 ପାଇଁ ଏହି ଆକଳନକୁ ବୃଦ୍ଧି କରାଯାଇ 6.7% ରଖାଯାଇଛି, ଯାହା ମଧ୍ୟମ ଅବଧିରେ ଭାରତର ଅର୍ଥନୈତିକ ମଜବୁତ ସ୍ଥିତିକୁ ଦର୍ଶାଉଛି ବୋଲି କହିଛି ଆଇଏମ୍ଏଫ୍ର ରିପୋର୍ଟ। ଯେତେବେଳେ କି ଆମେରିକାର ଆର୍ଥିକ ଅଭିବୃଦ୍ଧି 2.3% ରହିଥିବା ବେଳେ ଚୀନର ଅଭିବୃଦ୍ଧି ହାର ମାତ୍ର 4.6% ରହିଛି। ସେହିପରି ଜାପାନ ସମେତ ୟୁରୋପୀୟ ଦେଶଗୁଡ଼ିକରେ ଅଭିବୃଦ୍ଧି କ୍ଷେତ୍ରରେ ଭାରତଠୁ ବହୁ ତଳେ ରହିଛନ୍ତି। ତେବେ ନଜର ପକାନ୍ତୁ, ବିଶ୍ୱର ଆର୍ଥିକ ଭାରତ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ କାହିଁକି ସବୁଠୁ ଆଗରେ ରହିଛି। ତଥ୍ୟ କହୁଛି, ଭାରତୀୟ ବଜାରରେ ଘରୋଇ ବ୍ୟବହାର ବା ପ୍ରାଇଭେଟ କନଜ୍ୟୁମସନ ଏବଂ ସେବା କ୍ଷେତ୍ର ବା ସର୍ଭିସ ଆକ୍ଟିଭିଟିରେ ଦେଖାଦେଇଥିବା ଦୃଢ଼ ଅଗ୍ରଗତି ଏହି ବିକାଶକୁ ଆଗକୁ ବଢ଼ାଉଛି। ସେହିପରି ଆକଳନ ଅନୁଯାୟୀ 2026 ମସିହାରେ ସମଗ୍ର ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧିରେ ଭାରତ ଏକାକୀ 17% ଯୋଗଦାନ ଦେବ, ଯାହା ଆମେରିକାଠାରୁ ମଧ୍ୟ ଅଧିକ। ସାରା ବିଶ୍ୱର ଆର୍ଥିକ ବିକାଶ ହାର 2026ରେ 3.0%, 2027ରେ 3.4 ରହିବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଭାରତର ବର୍ତ୍ତମାନ ଅଭିବୃଦ୍ଧି ହାର 6.4% ରହିଥିବା ବେଳେ 2027-28ରେ ଏହା 6.7 ପ୍ରତିଶତକୁ ଛୁଇଁବ। ସେହିପରି ଆଇଏମ୍ଏଫ୍ ରିପୋର୍ଟ ଆହୁରି ବି କହୁଛି, ଭାରତର ବିକାଶର ହାର 6.4% ରହିଥିବା ବେଳେ ଚୀନର ବିକାଶର ହାର 4.6% ରହିଛି, ଯାହାର ତାରତମ୍ୟ ପ୍ରାୟ ଦେଢ଼ ଗୁଣରୁ ଅଧିକ। ଏହା ଦର୍ଶାଉଛି ଯେ ଏସିଆର ଦୁଇ ପ୍ରମୁଖ ଅର୍ଥବ୍ୟବସ୍ଥା ମଧ୍ୟରେ ବ୍ୟବଧାନ ବଢ଼ିବାରେ ଲାଗିଛି। ସେହିପରି ଆମେରିକା, ଜାପାନ ଏବଂ ୟୁରୋପୀୟ ଦେଶଗୁଡ଼ିକ ଯେଉଁଠି ମନ୍ଥର ଅଭିବୃଦ୍ଧି ଓ ମୁଦ୍ରାସ୍ଫୀତିର ସାମ୍ନା କରୁଛି, ସେଠାରେ ଭାରତ ନିଜର ଦୃଢ଼ ଆଭ୍ୟନ୍ତରୀଣ ବଜାର, ଡୋମେଷ୍ଟିକ୍ ଡିମାଣ୍ଡ ବଳରେ ନିଜକୁ ସୁରକ୍ଷିତ ରଖିପାରିଛି। ଏହାସହ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ କ୍ରୁଡ୍ ଅଏଲର ଦର ମଧ୍ୟ ବୃଦ୍ଧି ପାଇଛି। ଏହାଦ୍ୱାରା ଭାରତର ଆକଳନ ସାମାନ୍ୟ କମିଥିଲେ ମଧ୍ୟ ଅନ୍ୟ ଦେଶମାନଙ୍କ ଭଳି ବଡ଼ ବିପର୍ଯ୍ୟୟ ଘଟିନାହିଁ। Bureau report, Nandi live.